ଏସିଆନ ଗେମ୍ସରେ ସଫଳତା ପାଇଥିବା ଓଡ଼ିଆ ହକି ଖେଳାଳିଙ୍କୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତୀୟ ପୁରୁଷ ଟିମ୍ ଖେଳାଳି ଅମିତ ରୋହିଦାସ ଏବଂ ମହିଳା ଟିମ୍ ଖେଳାଳି ଦୀପଗ୍ରେସ୍ ଏକ୍କାଙ୍କୁ ଭେଟି ସମ୍ମାନିତ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଇଏ ଭାରତର ଗୌରବ। ରୋହିଦାସ ବିଗତ କିଛି ବର୍ଷ ଧରିକି ହକିରେ ତାଙ୍କର ଦକ୍ଷତା ପ୍ରଦର୍ଶନ କରି ଆସୁଛନ୍ତି। ଅତୀତରେ ବି ସେ ଭାରତୀୟ ଟିମ୍ର ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଖେଳାଳି ଭାବେ ବହୁତ ସୁନାମ ଅର୍ଜନ କରିଥିଲେ। ଅଲମ୍ପିକରେ ବି ସେ ଭାଗ ନେଇଥିଲେ। ଏବେ ସଦ୍ୟ ସମାପ୍ତ ହୋଇଥିବା ଏସିଆନ ଗେମ୍ସରେ ବି, ଯେଉଁଟା ଚାଇନାର ହୁଙ୍ଗଜୋଠାରେ ଏବେ ସଦ୍ୟ ସମାପ୍ତ ହେଇଛି, ଯେଉଁଥିରେ କି ପ୍ରଥମ ଥର କରିକି ଭାରତ ବହୁତ ପଦକ ହାସଲ କରିଛି, 107ଟି ପଦକ ହାସଲ କରିଛି। ଏଇଟା ଆମ ଦେଶ ପାଇଁ ଅତ୍ୟନ୍ତ ସୁଖର ଖବର, ଆନନ୍ଦର ମୁହୂର୍ତ୍ତ ଏଇଟା। ତା ଭିତରେ ଆମ ଓଡ଼ିଆ ପିଲାମାନେ ବି ଭଲ କରିଛନ୍ତି। ହକିରେ ତ ଆମର ଓଡ଼ିଶାର ଦକ୍ଷତା ଅଛି ହିଁ ଆଗରୁ। ରୋହିଦାସ ତା ଭିତରେ ଗୋଟେ ଆଜି ହକିରେ ଏବେ ସମୟରେ ରୋହିଦାସ ଆଉ ହକି ଏଇଟା ଗୋଟିଏ ପର୍ଯ୍ୟାୟବାଚୀ ହେଇଛି। ମହିଳା ହକି ଟିମ୍ରେ ବି ଆମର ଦୀପ ଗ୍ରେସ୍, ଇଏ ବି ବହୁତ ଭଲ ଖେଳି ଆସୁଛନ୍ତି। ସିଏ ବି ଏଥର ଚାଇନା ଯାଇଥିଲେ। ମୁଁ ଉଭୟଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଏମାନେ ଆମର ଦେଶର ନାଁକୁ ଉଜ୍ଜଳ କରିଲେ, ଆମ ରାଜ୍ୟର ନାଁକୁ ଉଜ୍ଜଳ କଲେ।